ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବୋଇତା ଗାଁରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଛନ୍ତି। ଦୀର୍ଘ ବର୍ଷ ଧରି ଖରାଦିନେ ଏହି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଲାଗି ରହୁଥିବାରୁ ବୋଇତା ଏବଂ ରାମଚନ୍ଦ୍ରପୁର ଗାଁର ଲୋକ ଜଳକଷ୍ଟ ପାଇ ଆସୁଥିଲେ। ବାରମ୍ବାର ଅଭିଯୋଗ ଏବଂ ଲୋକଙ୍କ ଦାବି ପରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ବସୁଧା ଯୋଜନାରେ ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲାଗି ବ୍ୟବସ୍ଥା କରିଛନ୍ତି। ଏଥିଲାଗି ବୋଇତା ଗ୍ରାମରେ ଉଚ୍ଚ କ୍ଷମତା ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଆଜି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ପ୍ରକଳ୍ପଟିର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଜଳକଷ୍ଟ ଭୋଗୁଥିବା ବୋଇତା ଓ ରାମଚନ୍ଦ୍ରପୁର ଗାଁର ଲୋକେ ଜଳକଷ୍ଟରୁ ମୁକ୍ତି ପାଇବେ।
ଆଜି ମୁଁ ବହୁତ ଖୁସି ଏଇଥିପାଇଁ ଯେ ମୋର ଏଇ ଭଉଣୀମାନେ ବହୁତ ଆଜି ଖୁସି ଅଛନ୍ତି। ଯେଉଁ ପିଇବା ପାଣି ପାଇଁ ଟ୍ୟୁବୱେଲ୍କୁ ଯାଇକି ଆଣିବା, କାଖରେ କଳସୀ ଧରିକି ଇଏ କରିକି, ସେ ସମୟ ଏବେ ଗଲାଣି। ତେଣୁ ସରକାର ଯେଉଁ କହୁଛନ୍ତି ଆମେ ଘରେ ଘରେ ପାନୀୟ ଜଳ ଯେଉଁ ଯୋଗାଣ କରିବା, ତା ପାଇଁ ଏଇ ଯେଉଁ ସ୍କିମ୍ ଅଛି ବସୁଧା ଯୋଜନା, ସେ ଯେଉଁ ବସୁଧା ଯୋଜନାରେ ଏଠି ଆମେ ବୋଇତାରେ ଘର ଘରକୁ ପାଣି ଯୋଗାଇବା ପାଇଁ ଯେଉଁ ଆଜି ମାନେ ସେଇଟା କମ୍ପ୍ଲିଟ୍ ହେଲା ପରେ ଆଜି ଶୁଭ ଉଦ୍ଘାଟନ ମୁଁ କଲି। ଆଜି ମଧ୍ୟ କୁଳିଗାଁରେ ମୁଁ ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରିକି ଆସିଲି। ପାଖାପାଖି ତିନିଟି ପ୍ରକଳ୍ପ ମିଶିଲେ 6ରୁ 7 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେଲା। ଏହାଦ୍ୱାରା ଏଇ ଅଞ୍ଚଳର ବହୁତ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ।
ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସହ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ମହାରାଜପୁର ସରପଞ୍ଚ ସୁହାସିନୀ ଲେଙ୍କା, RWSS ବିଭାଗର SDO ରୌପ୍ୟ ରଞ୍ଜନ ବେହେରା, ସମାଜସେବୀ ଅଞ୍ଜନ ଲେଙ୍କା, ମନୋଜ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।